ଦିଲ୍ଲୀରେ ଓଡ଼ିଶା ପାଇଁ ପ୍ଲାନ୍ ପ୍ରସ୍ତୁତ। ଚାରିଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବଡ଼ ବଡ଼ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ, ରେଳମନ୍ତ୍ରୀ ଜୁଏଲ ଓରାମଙ୍କୁ କଲେ ସାକ୍ଷାତ। ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନେଇ କଲେ ଆଲୋଚନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ନୂଆ ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ରାଜ୍ୟ ସରକାରଙ୍କର ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ମାନ୍ୟତା ପାଇବ ପୋଲସରା। ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲା ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା। ସୀମା ବିବାଦକୁ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ଗୃହ କମିଟି ବୈଠକ। କୋଟିଆ, ଗଞ୍ଜାମ, ଗଜପତି, ବାଲେଶ୍ୱର ସୀମା ବିବାଦ ଅଞ୍ଚଳକୁ ଗସ୍ତ କରିବେ କମିଟି ସଦସ୍ୟ। ତୁରନ୍ତ ସମସ୍ୟାର ସମାଧାନ ନେଇ ବୈଠକରେ ଆଲୋଚନା। ଖରସ୍ରୋତା ନଦୀରୁ ବାଲି ଉତ୍ତୋଳନକୁ ନେଇ ମରଣାନ୍ତକ ଆକ୍ରମଣ। ଯାଜପୁର ସଦର ଥାନା କଚେରୀ ଗାଁରେ ଯୁବକଙ୍କୁ ଆକ୍ରମଣ। ବ୍ୟକ୍ତିଗତ କାମ ପାଇଁ ମାଫିଆଙ୍କ ରାସ୍ତା ବ୍ୟବହାର କରୁଥିବାରୁ ଆକ୍ରମଣ ଅଭିଯୋଗ। ଘଟଣାସ୍ଥଳରେ ସଦର ପୋଲିସର ତନାଘନା। ଏବଂ ସୁନ୍ଦରଗଡ଼ ଖଣି ଚୋରିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ଚେତାବନୀ। ବର୍ତ୍ତି ପାରିଲେନି ଖଣି ମାଫିଆ ଏବଂ ତାଙ୍କୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତି। ପୁଙ୍ଖାନୁପୁଙ୍ଖ ଭାବେ ହେବ ମାମଲାର ତଦନ୍ତ। ଆବଶ୍ୟକ ହେଲେ ଏସ୍ଆଇଟିକୁ କରାଯିବ ଆହୁରି ମଜବୁତ।